କୋଟି ଜନ୍ମର ପାପ ହେଲା କ୍ଷୟ, ଭଗବାନଙ୍କୁ ଦେଖି ଭକ୍ତ ଆଖିରେ ଲୁହ। ହେ କାଳିଆ ସାଆନ୍ତ, ଧନ୍ୟ ହେଲି ବଡ଼ଦାଣ୍ଡରେ ପାଦ ଦେଇ। କେତେ ଦିନ ଅପେକ୍ଷା କରିଥିଲି ଏ ଚର୍ମ ଚକ୍ଷୁରେ ଚକାନୟନକୁ ଟିକିଏ ଅନାଇବି ବୋଲି। ଧନ୍ୟ ହେଲି ମହାବାହୁ, ଧନ୍ୟ ହେଲି ବଡ଼ଦାଣ୍ଡରେ ପାଦ ଦେଇ, ଏଭଳି କହିଛି ଭକ୍ତ। କହିବା ବେଳେ ଝରି ପଡୁଛି ଆଖିରୁ ଲୁହ। ସଭିଙ୍କ ମନରେ ଥିବା ଉତ୍କଣ୍ଠାର ପୂର୍ଣ୍ଣଚ୍ଛେଦ ପଡ଼ିଛି, କାରଣ 2 ବର୍ଷ ହେଲା ଟାଣି ନାହିଁ ରଥ। ମାରାତ୍ମକ କରୋନା ମହାମାରୀ ଭକ୍ତ ଭଗବାନଙ୍କ ମଧ୍ୟରେ ଦୂରତା ତିଆରି କରିଥିଲା। ଦର୍ଶନରୁ ବଞ୍ଚିତ ହୋଇଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ହେଲେ ଏବେ କରୋନାର ପ୍ରଭାବ କମିଛି। ବଡ଼ଦାଣ୍ଡରେ ଜନସମୁଦ୍ର ମଧ୍ୟରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ରଥ ଟାଣିଛନ୍ତି। ନାଚ ଗୀତ ସଂକୀର୍ତ୍ତନ ହୁଳହୁଳିରେ କମ୍ପିଛି ବଡ଼ଦାଣ୍ଡ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବିଭିନ୍ନ ସଂଗଠନ ଭକ୍ତଙ୍କ ଖାଦ୍ୟପେୟ ସାଙ୍ଗକୁ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।